ଆଜି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆଣିଛି, ଆପଣମାନେ ଧ୍ୟାନ କରି ଦେଖନ୍ତୁ। ଆସନ୍ତୁ ବୁଝିବା ମାନେ କିପରି QR କୋଡ଼କୁ ବ୍ୟବହାର କରିକି ଆପଣଙ୍କର ଲୋକେସନ୍ ଏବଂ ଆପଣମାନଙ୍କ ସମ୍ପୂର୍ଣ୍ଣ ତଥ୍ୟକୁ ଟ୍ରାକ୍ କରିକି ଆପଣମାନଙ୍କୁ ଡାଟା ନିଅନ୍ତି। ଆପଣମାନେ ଜାଣନ୍ତି, ଆଜିକାଲି ଯେଉଁ QR କୋଡ଼କୁ ଆମେ ପେମେଣ୍ଟ ରୂପରେ ବ୍ୟବହାର କରୁଛୁ, ସେହି QR କୋଡ଼କୁ ହ୍ୟାକରମାନେ ଦୁରୁପଯୋଗ କରିକି ଆପଣମାନଙ୍କର ପ୍ରାଇଭେସି ଡାଟା ସବୁଯାକ ନେଇକି ସେମାନେ ଚୋରି କରି ନେଇଯାଉଛନ୍ତି। ହ୍ୟାକରମାନେ ଏକ କଷ୍ଟମାଇଜ ବା ବିଶେଷ ଭାବରେ ବନାଯାଇଥିବା QR କୋଡ଼କୁ ତିଆରି କରନ୍ତି। ଆପଣଙ୍କର ଯେତେବେଳେ ସେହି QR କୋଡ଼କୁ ଏକ ସ୍କାନ୍ କରନ୍ତି ଯେ, ସେଇ ମୁହୂର୍ତ୍ତରେ ଆପଣଙ୍କର ସେନ୍ସିଟିଭ ତଥ୍ୟ ହ୍ୟାକର ପାଖକୁ ତୁରନ୍ତ ପହଞ୍ଚିଯାଏ। ଏବେ ମୁଁ ଆପଣମାନଙ୍କୁ ବୁଝାଉଛି ଏହା କିପରି କାମ କରେ। ଏଠାରେ ମୁଁ ଏକ ଗୋଟା QR code ତିଆରି କରି ଜେନେରେଟ୍ କରିଛି ବା କିଛି ଟୁଲ୍ ଏବଂ ଟୋକେନକୁ ବ୍ୟବହାର କରିକି। ଆଉ ଯେତେବେଳେ ମୁଁ ଏହା QR କୋଡ଼କୁ ନିଜ ମୋବାଇଲରେ ସ୍କାନ୍ କରେ, ସେତେବେଳେ ସ୍କ୍ରିନରେ ଦେଖାଯିବ, କିଛି ଦେଖାଯିବ ନାହିଁ, ଖାଲି ବ୍ଲାଙ୍କ ଦେଖାଯିବ। ଆପଣ ଯେମିତି ନର୍ମାଲ ସ୍କାନ୍ କଲା ଭଳିଆ ଦେଖାଯିବ, କିନ୍ତୁ ପଛପଟେ ମୋର ସମସ୍ତ ତଥ୍ୟ ପଠାଇ ଦେଇ ସାରିଥିବ ବା ସାରିଛି। କେଉଁ କେଉଁ ତଥ୍ୟ ଯାଇପାରେ? IP address ଏକରେ, ଦୁଇରେ ଏକ୍ଜାକ୍ଟ ଲୋକେସନ୍, ଆପ୍ରୋକ୍ସିମେଟଲି ଲୋକେସନ୍, କେଉଁ ବ୍ରାଉଜରରେ ଖୋଲୁଛି, ଆଉ କେଉଁ ଲିଙ୍କରେ ମୁଁ ଖୋଲା ଅଛି, ଆଉ କେଉଁ ଡିଭାଇସ୍ ମୁଁ ବ୍ୟବହାର କରୁଛି, ବ୍ୟାଟେରୀ ପରସେଣ୍ଟେଜ, ଆଉ ମୋ ଆପ୍ରେ କେତେଟା ଆପ୍ ଅଛି, ଆଉ ସିକ୍ୟୁରିଟି ସିଷ୍ଟମ୍ କ'ଣ ଅଛି, ଏଇଭଳିଆ ତଥ୍ୟ, ସେ ସେନ୍ସିଟିଭ୍ ତଥ୍ୟ ସବୁ ସୂଚନାକୁ ନେଇକି ସେ ହ୍ୟାକର ପାଖକୁ ପହଞ୍ଚି ଯାଇଥାଏ। ଏହିପରି ଡାଟା ଯଦି ଏକ ଡାଟା ବ୍ରିଚ୍ ମଧ୍ୟରେ ପଡ଼ିଯାଏ, ତେବେ ହ୍ୟାକରମାନେ ସେଗୁଡ଼ିକ ବ୍ୟବହାର କରିକି ଆପଣଙ୍କ ତଥ୍ୟ ଚୋରି କରନ୍ତି ଏବଂ ଦୁରୁପଯୋଗ କରନ୍ତି। ଆପଣଙ୍କୁ ଦେଖିପାରୁଛନ୍ତି ଆଉ ଏପରି QR code ବା ଟୋକେନ୍ ଗୁଡ଼ିକ କେତେ ସହଜରେ ମିସୟୁଜ୍ କରାଯାଇପାରେ। ଏଥିପାଇଁ ଆଉ ଅଜଣା QR କୋଡ଼କୁ କେବେ ମଧ୍ୟ ସ୍କାନ୍ କରନ୍ତୁ ନାହିଁ। ଯଦି ଏହି ସୂଚନା ଭଲ ଲାଗିଛି, ତେବେ କମେଣ୍ଟରେ ଲେଖନ୍ତୁ ଆଉ ମୁଁ ଆପଣମାନଙ୍କୁ ଏଇ ସବୁ QR code ଦେବି, ଆପଣମାନେ ସ୍କାନ୍ କରିବେ ଆଉ ମୁଁ ଆପଣମାନଙ୍କ ଏକ୍ଜାକ୍ଟ ସବୁଯାକ ତଥ୍ୟ ଆପଣମାନଙ୍କ ପାଖକୁ ପହଞ୍ଚେଇ ଦେଇପାରିବି, ଆପଣମାନଙ୍କୁ ଜଣାଇ ଦେଇପାରିବି। ଆଉ ଯଦି ଚାହୁଁଛନ୍ତି, ଯଦି ଏଇଥିରେ ଆପଣ ଲାଇଭ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖାଇବି। ଯଦି ଏଇ ଭିଡ଼ିଓକୁ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ଦ୍ୱାରା ମତାମତ ଦେଇକି ଆମକୁ ଉତ୍ସାହିତ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।